ସଜେଇ ଦେଲ। ମୁଁ ସତ କହୁଛି, ଭୁଲ କରିନି କିଛି। ମୁଁ ସତ କହୁଛି, ଭୁଲ କରିନି କିଛି। ମୋ ପାଇଁ କାହିଁକି ଆଜି, ମୋ ପାଇଁ କାହିଁକି ଆଜି ନିର୍ଦ୍ଦୟ ହେଲ? ବଡ଼ ଭାଇ ତମେ କଣ କଲ? ଅପରାଧୀ ମତେ ସଜେଇ ଦେଲ। ବଡ଼ ଭାଇ ତମେ କଣ କଲ? ଅପରାଧୀ ମତେ ସଜେଇ ଦେଲ, ସଜେଇ ଦେଲ। ପର ପୁରୁଷକୁ ଘରେ ତାରି ପତ୍ନୀ ତୁମର। ନିଜେ ମୁଁ ଦେଖିଛି ତାଙ୍କ ପ୍ରେମ କରିବାର। ପର ପୁରୁଷକୁ ଘରେ ତାରି ପତ୍ନୀ ତୁମର। ନିଜେ ମୁଁ ଦେଖିଛି ତାଙ୍କ ପ୍ରେମ କରିବାର। ମୁଁ ଯାହା ଦେଖିଛି ଏଠି ତାହା ଘଟୁଛି। ମୁଁ ଯାହା ଦେଖିଛି ଏଠି ତାହା ଘଟୁଛି। ମୋହରି କଥାକୁ କିନ୍ତୁ, ମୋହରି କଥାକୁ କିନ୍ତୁ ମିଛ ଭାବିଲ। ବଡ଼ ଭାଇ ତମେ କଣ କଲ? ଅପରାଧୀ ମତେ ସଜେଇ ଦେଲ। ବଡ଼ ଭାଇ ତମେ କଣ କଲ? ଅପରାଧୀ ମତେ ସଜେଇ ଦେଲ, ସଜେଇ ଦେଲ।
ଆରେ ମନୋଜ, ତାକୁ ଏମିତି ମାରୁଛୁ କାହିଁକି?
ମତେ ନ ପଚାରି ସଞ୍ଜନାକୁ ପଚାର, ସତ କଥା ସେ କହିବ।
କୁହ ବୋହୁମା, ଆରେ କୁହ, ତାକୁ ଏମିତି ଭାବରେ ମାରୁଛ କାହିଁକି? ଆରେ କଣ ହେଇଛି କୁହ।
ଭାଇ, ମତେ ନିଦ ନ ହବାରୁ ବାରମ୍ବାର ବୁଲୁଥିଲି।
ଏକୁଟିଆ ଦେଖି ଏ ଭୋଳା ମୋ ଇଜ୍ଜତ ନେବାକୁ ବସିଥିଲା।
ନାଇଁ ଭାଇ, ଭାଉଜ ମାନେ ମିଛ କହୁଛି ଭାଇ, ଭାଉଜ ମାନେ ମିଛ କହୁଛି।
ମୁଁ ଜାଣିଛି ପରା ମୋ କଥାକୁ କିଏ ବିଶ୍ୱାସ କରିବେନି ବୋଲି। ହେଲେ ମନେ ତ ନିଜ ଲୋକ ନା, ତାକୁ ପଚାରି ବୁଝ। ସତ କଥାଟା ନିଜ ତ ଆଖିରେ ଦେଖିଛନ୍ତି।
ମନୋଜ, ଏ କଥା କଣ ସତ?
ହଁ ଭାଉଜ, ସତ। ଏ ହାରାମଜାଦା ଏମିତି କାମ କରିବ, ଏ କଥା ମୁଁ କେବେ ବି ବିଶ୍ୱାସ କରିନଥିଲି।
ଆମେ ଘରେ ରହିପାରିବାନି। ଚାଲ ମନୋଜ, ଆଜି ଆମେ ଘରେ ଚାଲି ଚାଲିଯିବା। ଚାଲ।
ନାଇଁ ରେ ମନୋଜ, ତମେ ଘର ଛାଡ଼ି ଚାଲି ଯାଅନି। ତମେ ଘର ଛାଡ଼ି ଚାଲିଗଲେ ଲୋକ ଲଜ୍ଜା ହବରେ। ଏ ଗାଁରେ ମୁଁ ମୁଣ୍ଡ ଟେକି ବାଟ ଚାଲି ପାରିବିନି।
ଦେଖ ମନୋଜ, ପିଲା ଯଦି କିଛି ଭୁଲ କରିଛି ତାହେଲେ ଭୁଲ ମାଗି ନେଉଛି।
ସବୁ ସମାଧାନ ହେଇପାରିବନି।
ହେଇପାରିବନି।
ଯଦି ସଞ୍ଜନା କିଛି ହେଇଯାଇଥାନ୍ତା?
ମୋର ଯଦି କିଛି ହେଇଥାନ୍ତା। ଆଚ୍ଛା ମନୋଜ, ଏଠି ଆଉ ହବନି। ଆଚ୍ଛା।
ମୋ ମୁହଁକୁ ଟିକେ ଅନା, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି। ଆବେ, ଖାଇଛୁ କଣ? ଯା, ସେମାନଙ୍କ ହାତ ଗୋଡ଼ ଧରି କ୍ଷମା ମାଗ। ଆରେ ଯା। ହଁ ଭାଇ, ମୋ କଥାରେ ବୁଝିବାକୁ ଚେଷ୍ଟା କର ଭାଇ, ମୋ କଥାରେ ବୁଝିବାକୁ ଚେଷ୍ଟା କର। ଏ ଭାଇ, ମୁଁ ସତ କହୁଛି ଭାଇ, ମୁଁ ସତ କହୁଛି।
ଭୋଳା,
ମୁଁ ଯେତେବେଳେ ଦେଖିଲି ଜଣେ ଭାଉଜ ଜାବୁଡ଼ି ଧରିଥିଲା, ଆମେ ସେତେବେଳେ ଧରିବାକୁ ଚେଷ୍ଟା କଲେ, ହେଲେ ସେ ମତେ ଠେଲି ଦେଇ ଚାଲିଗଲା। ଏହାପରେ ଭାଉଜ ସେ ଲୋକଟା କିଏ ବୋଲି ପଚାରିବାରୁ ଭାଉଜ ମତେ ଧରି
ଦେଖିଲ ମନୋଜ, ନିଜ ଦୋଷକୁ ଲୁଚେଇବାକୁ ମତେ କେମିତି ନିନ୍ଦା କରୁଛି।
ହାରାମଜାଦା, ଆଉ ଥରେ ମିଛ କହୁଛୁ, ଆଉ ଥରେ।
ନାଇଁ ନାଇଁ ବାବା, ନାଇଁ, ଏ ଭୁଲ କରିଛି। ଆମେ ଠିଆଇଛୁ କଣ? ଯା, ସେମାନଙ୍କ ହାତ ଗୋଡ଼ ଧରି କ୍ଷମା ମାଗ। ଆରେ ଯା।
ଆରେ ମୁଁ କହୁଛି, ଯା, ସେମାନଙ୍କୁ ଭୁଲ ମାଗ। ଆରେ ଯା।
ହଁ ଭାଉଜ ବା, ହଁ, ତୁ କହୁଛୁ ଫୋନ ମାଗୁଛି, ମାଗୁଛି, ଫୋନ ମାଗୁଛି। ଭାଇ, ମୋର ଭୁଲ ହେଇଯାଇଛି। ହେ ଭାଉଜ, ତମେ ମତେ କ୍ଷମା କରିଦିଅ। ହଁ, ମତେ କ୍ଷମା କରିଦିଅ।
ତମେ ଯେତେ ନାଟକ କଲେ ବି ମୁଁ ଏ ଘରେ ରହିବାର ନାହିଁ। ଯଦି ଘରେ ରହିବି ତାହେଲେ ଗୋଟେ ସର୍ତ୍ତରେ। ସେ ସର୍ତ୍ତ ଅଛି, ଏ ଘରଟିର ମୋ ନାଁରେ ହବ, ଏ ଭଡ଼ା ଘର ଚାଲି ଚାଲିଯିବ। କୁହ, ତମେ ମାନେ ମୋ କଥା ରାଜି?
ହଁ, ମୁଁ ରାଜି ବହୁମା, ତମେ ସବୁ କଥାରେ ମୁଁ ରାଜି। ଏଇ ଘର ବାଡ଼ି ଦେଇଯାଅ ପଛେ, କିନ୍ତୁ ଏଇ ମୋ
ରହିବ, ତାହେଲେ ତୋ ଘର ଛାଡ଼ି ଚାଲିଯିବୁ। ଚାଲ ବଡ଼, ଆଉ ଚାଲ।
ମୁଁ ବୁଝିପାରିନି ଭାଇ, ଏ ପୁଅ ପାଇଁ ତୁମେ ଏତେ ପ୍ରେମ କାହିଁକି?
ପ୍ରେମ ନୁହେଁ ରେ ମନୋଜ, ମଣିଷ ପଡ଼ିଆ ରାସ୍ତା କଡ଼ରେ ଘୁରି ବୁଲୁଥିବା ଅନାଥ ପିଲାଟା ସେଇଦିନ ତ ଭାଉଜକୁ ଦେଖି ମା ମା ବୋଲି ଦୌଡ଼ି ଆସିଥିଲା।
ଆଉ ସେଇ ମା ଡାକରେ ଏମିତି ମମତା ଥିଲା ଯେ ଆମେ ତାକୁ ପୁଅ କରି ଆଣିବାକୁ ବାଧ୍ୟ କଲୁ।
ଭାଉଜ ମା, ହଁ, ମୋ ପରି ଗୋଟେ ଅନାଥ ରାସ୍ତା କଡ଼ରୁ ଉଠେଇ ଆଣି ଏ ଘରେ ଜାଗା ଦେଇଥିଲୁ। ଆଉ ତ ପଣତକାନି ଲୁହ ପୋଛେଇ ଦେଇ ମତେ ପୁଅ ବୋଲି କୋଳେଇ ନେଇଥିଲୁ। ଆଉ ସେଇଦିନରୁ ତୁ ମୋ ମା ହେଇଗଲୁ। ଭାଇ, ତମେ ମତେ ଏତେ ଆଦର କରିଛ ଯେ ମୋ ଜୀବନ ସାରା ତମ ସେବା କଲେ ବି ମୁଁ ତମ ଋଣ କେବେ ସୁଝେଇ ପାରିବିନି ଭାଇ।
ସେମିତି କହନା ରେ ଭୋଳା।
ହଁ, ସୁଝେଇ ପାରିବିନି।
କହନା। ଭାଇ, ମୁଁ ଶେଷ ଥର ପାଇଁ ପଚାରୁଛି, ସେ ଜୀବନ ଘର ଛାଡ଼ି ଚାଲିଯିବୁ?
ନାଇଁ ନାଇଁ, କାହାରି ଯିବା ଦରକାର ନାହିଁ, କାହାରି ଯିବା ଦରକାର ନାହିଁ। ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି। ଏ ଭାଇ, ତୋ ଭିତରକୁ ଯାଅ ଭାଇ, ତୋ ଭିତରକୁ ଯାଅ। ଆରେ ଯାଅ ତମେ।
ଚାଲ।
ଯାଅ।
ନାଇଁ ରେ ଭୋଳା, ତୁ ଚାଲିଗଲେ ମୁଁ ବଞ୍ଚି ପାରିବିନି ରେ।
ଏ ଭାଉଜ ମା,
ହଁ, ମୁଁ ବଞ୍ଚି ପାରିବିନି।
ଆରେ ତୋତେ ମୁଁ ସାଥିରେ ନେଇଯାଆନ୍ତି ଲୋ, ନେଇଯାଆନ୍ତି। ହେଲେ ତୋତେ ମୁଁ କୋଉଠି ରଖିବି କହିଲୁ? ତୋତେ ଏକ ରାସ୍ତା କଡ଼ରେ ରଖିବି? ହାତୀ ବଣରେ ରହିଲେ ବି ସେ ରାଜାଙ୍କର। ସେମିତି ମୁଁ ଯୋଉଠି ରହିଲେ ବି ସବୁବେଳେ ତମ ମନ ଭିତରେ ରହିବି, ମନ ଭିତରେ। ଏ ଭାଉଜ, ମୁଁ ଏଠାରୁ ଚାଲି ଯାଉଛି ଲୋ, ଚାଲି ଯାଉଛି ମୁଁ। ମୁଁ ଏଠାରେ ଯାଇ କାମ କରିବି, ବହୁତ ଟଙ୍କା ରୋଜଗାର କରିବି, ବହୁତ ଟଙ୍କା। ତୋ ପାଇଁ ଦିପଟ ସୁନା ଚୁଡ଼ି ଆଣିଦେବି। ତାକୁ ତୁ ସମସ୍ତଙ୍କୁ କହିବୁ, ଆରେ ଦେଖ ରେ ଦେଖ, ଆରେ ଦେଖ, ମୋ ଭୋଳା, ମୋ ଭୋଳା ମୋ ପାଇଁ ଦିପଟ ସୁନା ଚୁଡ଼ି ଆଣି ଦେଇଛି। ଭାଇ
ଭୋଳା,
ମୁଁ ଗଲା ପରେ ତମେ ମତେ କେବେ ମନେ ପକେଇବନି ଭାଇ।
ତୁମେ ସେମିତି କହିଲା।
କେବେ ମନେ ପକେଇବନି, କେବେ। ଏ ଭାଉଜ, ଥରୁଟେ ଥରୁଟେ କହିଦେ ଭାଉଜ ମା, କହିଦେ। ଏ ଭୋଳା, ଆରେ ତୁ ଘର ଛାଡ଼ି ଚାଲି ଯା ବୋଲି କହିଦେ ଭାଉଜ ମା, କହିଦେ। ଏ ଭାଉଜ ମା, ଆରେ ତୋତେ କହିବାକୁ ହବ ଲୋ ଭାଉଜ ମା, କହିବାକୁ ହବ ତତେ।
ଏ ଭାଉଜ ବା, ହେଲେ ତତେ, ହେଲେ ତତେ ତୋ ଫଳର ରାଣ।
ଭୋଳା, ଶେଷରେ ତ ଭାଉଜକୁ ରାଣ କହିଦେଲ। ଆରେ ଯା, ଘର ଛାଡ଼ି ଚାଲି।
ନିଜର ଲୋକକୁ ଭରସା ନାହିଁ। ସମ୍ପର୍କର ମାନେ କିଛି ତ ନାହିଁ। ପଥର ଛାତିରେ ଟିକେ ଦରଦ